ଭବାଟବୀର ବର୍ଣ୍ଣନ କଲେ। ଭବାଟବୀ ମାନେ, ଟବୀ ମାନେ ହେଉଛି ଅରଣ୍ୟ, ଭବାରଣ୍ୟ, ସଂସାର ରୂପୀ ଜଙ୍ଗଲର ବର୍ଣ୍ଣନ କରିଛନ୍ତି। ଆପଣମାନେ ଧ୍ୟାନ ଦେଇକିରି ଯଦି ଶୁଣିବେ ବୁଝିପାରିବେ। ଭବାଟବୀର ବର୍ଣ୍ଣନ। ଗୋଟିଏ ବ୍ୟକ୍ତି ଜଙ୍ଗଲରେ ପ୍ରବେଶ କଲା, ଜଙ୍ଗଲରେ ପଶିଗଲା ସିନା, ଜଙ୍ଗଲରୁ ବାହାରକୁ ବାହାରିବାର ମାର୍ଗ ଜାଣିପାରିଲା ନାହିଁ। ଜଙ୍ଗଲରେ ବହୁତ ଗୁଡ଼ିଏ ପଗଡଣ୍ଡି ଥାଏ, କଣ କହିବା, ପାଦ ଚଲା ରାସ୍ତା। ସେଇଥିରେ ବ୍ୟକ୍ତି ଏଇ ରାସ୍ତାରେ ଗଲେ ଆଉ ଗୋଟେ ରାସ୍ତା ମିଳେ, ଆଉ ଗୋଟେ ରାସ୍ତାରେ ଗଲେ ଆଉ ଗୋଟେ ରାସ୍ତା ମିଳିବ। ସେ ଜଙ୍ଗଲ ଭିତରେ ଭଟକୁଥାଏ, ଭ୍ରମଣ କରୁଥାଏ, ବାହାରକୁ ବାହାରି ପାରେ ନାହିଁ। ତ ଜଣେ ବ୍ୟକ୍ତି ପ୍ରବେଶ କଲା, ବାହାରି ପାରିଲାନି। ବୁଲି ବୁଲିକି ତାକୁ ଶୋଷ ଲାଗିଲା। ଶୋଷ ଲାଗିବାରୁ ସେ କୂଅ ଖୋଜିଲା। ଖୋଜି ଖୋଜିକିରି ଗୋଟେ କୂଅ ମିଳିଲା। ସେ କୂଅରେ ପାଣି ନଥାଏ, ଅନ୍ଧକୂପ। ଯେତେବେଳେ ଦେଖିଲା ସେ କୂଅ ତଳେ ଗୋଟିଏ ସାପ ଅଛି, ପାଣି ନାହିଁ। କଣ କରିବ? ଭଲ କରି ଯେତେବେଳେ ଦେଖିଲା ଆଉ ଗୋଟେ ଦୃଶ୍ୟ ଦିଶିଲା। କଣ ବୋଲେ, ମହୁ ମାଛି ଛତା ଲଗେଇକିରି ରସ ଅଛି, ଆଉ ସେ ଛତାରୁ, ଛତା କହନ୍ତି ନା ସେଇଠୁ, ହଁ, ମହୁମାଛି ଯୋଉ, ହଁ, ମହୁ ଫେଣା, ହଁ, ମହୁ ଫେଣା। ଶ୍ରୀ ବୃନ୍ଦାବନ ବିହାରୀ ଲାଲ କି ମୋ ଅଭ୍ୟାସ କମ ଅଛି ଟିକେ, ହେଲେ ଆପଣମାନେ ନିଜର ଇଏରେ ବୁଝି ନେଉଥିବେ।
ଜୟ ହୋ।
ବୋଧୟନ୍ତଃ ପରସ୍ପରମ। ମୁଁ ତ ପଚାରି ଦିଏ, ମହୁ ଫେଣା ମନେ ଆସିଲା। ମହୁ ଫେଣାରୁ ମହୁ ଥପ ଥପ ହେଇକିରି ଟପକୁ ଥାଏ, ଆଉ ସେଇ ମହୁ ଫେଣା ନିକଟରେ ଗୋଟିଏ ଲତା ତଳକୁ ଓହଳୁ ଥାଏ। ତ ସେ ବ୍ୟକ୍ତି ବିଚାର କଲା, ପାଣି ସିନା ନାହିଁ, ଶୋଷ ଲାଗୁଛି, ତ ଚାଲ ଏ ଲତାରେ ଓଲଟା ଲଟକିକି ଟିକେ ଏଇ ଯୋଉ ମହୁ ପଡୁଛି, ଏ ମହୁକୁ ଟିକେ ଟିକେ ଚାଖିବା। ସେ ସେଇଆ କଲା। ସେ ଲତାରେ ଓଲଟା ଲଟକିକି ସେ ଯୋଉ ମଧୁ ଟପକୁ ଥାଏ, ସେ ମହୁକୁ ଚାଖିବାରେ ଲାଗିଲା। ଆପଣମାନେ ସମସ୍ତେ ଜାଣିଛନ୍ତି, ମହୁ ଚାଖିଲେ ଶୋଷ ମେଣ୍ଟେ ନାହିଁ, ଶୋଷ ଆହୁରି ବଢିଯାଏ। ତାହା ହିଁ ହେଲା। ସେଇ ସମୟରେ ଦିଟା ମୂଷା ଆସିଲେ, ଗୋଟେ ଧଳା ମୂଷା ଆଉ ଗୋଟେ କଳା ମୂଷା। ଆଉ ଯୋଉ ଲତାରେ ଓହଳି ଥାନ୍ତି, ସେ ଲତାର ମୂଳକୁ, ଜଡ଼କୁ କାଟିବା ଆରମ୍ଭ କଲେ। ସେ ବ୍ୟକ୍ତି ଦେଖୁଛି ଯେ ଯୋଉ ଲତାର ଆଶ୍ରୟ ନେଇକିରି ମୁଁ ମଧୁ ଚାଖୁଛି, ଏ ଲତାକୁ ଦିଟା ମୂଷା କାଟିବା ଆରମ୍ଭ କଲେଣି। ଲେକିନ ଭାବୁଛି ଏତେ ଜଲ୍ଦି ଥୋଡ଼େ କାଟିଦେବେ, ଆରେ ବହୁତ ସମୟ ଲାଗିବ ୟାକୁ, ଆଉ ଟୋପାଏ ଚାଖି ଦିଏ, ଆଉ ଟୋପାଏ ଚାଖି ଦିଏ, ଆଉ ଟୋପାଏ ଚାଖି ଦିଏ। ଏଇ ଲାଳସାରେ ସେ ରହିଗଲା। ଅନ୍ତିମରେ ହେଲା କଣ, ସେ ମୂଷା ମାନେ ବିଲକୁଲ ସେ ମୂଳକୁ, ଜଡ଼କୁ କାଟିଦେଲେ, ଆଉ ସେ ଲତାର ସହିତ କୂଅ ଭିତରେ ପଡ଼ିଲା। ଆପଣମାନେ ଶୁଣି ସାରିଛନ୍ତି, କୂଅ ଭିତରେ ସାପ ଥିଲା, ସାପ ଦଂଶନ କଲା ଆଉ ତାର ବିନାଶ ହେଇଗଲା। ଏ କଥା ଆଉ କୌଣସି ବ୍ୟକ୍ତିର ନୁହଁ, ଏ କଥାଟା ହଉଛି ଆମ ମାନଙ୍କର। ଆମେ ମାନେ ହିଁ ସେ ପଥିକ ଅଟୁ। ଏ ସଂସାର ରୂପୀ ଜଙ୍ଗଲକୁ ତ ପଳେଇ ଆସିଲେ, କିନ୍ତୁ ଏ ସଂସାରରୁ ବାହାରକୁ ଯିବା ରାସ୍ତା ଆମକୁ ଜଣା ନାହିଁ। ସଂସାରରେ ବୁଲି ବୁଲିକିରି ଆମକୁ ବିଷୟ ରୂପୀ ଶୋଷ ହୁଏ। ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ ଏସବୁ ବିଷୟର ଲାଳସା ମନ ଭିତରେ ଇଚ୍ଛା ହୁଏ। ଦେଖିବା, ଶୁଣିବା, ଖାଇବା, ପିଇବା, ଛୁଇଁବା, ୟାର ବିଷୟ ତୃଷା ହୁଏ। ଆଉ ୟାକୁ ମେଣ୍ଟେଇବା ପାଇଁ ବ୍ୟକ୍ତି କଣ କରେ? ଗୃହସ୍ଥାଶ୍ରମର ଆଶ୍ରୟ ନିଏ, ଯେ ଏଇଥିକୁ ଆଶ୍ରୟ ନେଇକିରି ମୁଁ ମୋର ଏଇ ଯୋଉ ଶୋଷ ହଉଛି ସଂସାରର ବିଷୟ ଭୋଗିକିରି, ବିଷୟ ରୂପୀ ମହୁକୁ ଚାଖିକିରି ମୁଁ ମୋର ଶୋଷ ମେଣ୍ଟେଇବି। ଯୋଉ ମହୁ ଫେଣାଠୁ ମହୁ ପଡୁଥାଏ ତାକୁ ବିଷୟ ରସ କୁହାଗଲା। ତ ମନୁଷ୍ୟ ଶରୀରର ଧାରଣ କରି ସେ ଆୟୁ ରୂପୀ ଲତାର ଆଶ୍ରୟ ନିଏ। ଲତାଟା କଣ ଅଟେ? ଆମର ଆୟୁ ହିଁ ସେ ଲତା ଅଟେ। ଆୟୁ ରୂପୀ ଲତାର ଆଶ୍ରୟ ନେଇକିରି ବିଷୟ ରୂପୀ ମହୁକୁ ଚାଖୁଥାଏ।
କିନ୍ତୁ ସଂସାରରେ ଯେତେ ବିଷୟ ଭୋଗ ଅଛି, ମତେ କୁହନ୍ତୁ, ଭୋଗିଲେ କଣ ବିଷୟ ପ୍ରତି ବୈରାଗ୍ୟ ହୁଏ? ବିଷୟର ଶୋଷ ମେଣ୍ଟେ କେବେ? ନା ନା। ଯେତେ ଭୋଗିଲେ ବି ଆଉ ଭୋଗିବାର ଇଚ୍ଛା, ଯେତେ ପିନ୍ଧିଲେ ବି ଆଉ ପିନ୍ଧିବାର ଇଚ୍ଛା, କେତେ ଖାଇଲେ ବି ଆଉ ଖାଇବାର ଇଚ୍ଛା। ଇଚ୍ଛା କେବେ ସମାପ୍ତ ହୁଏନି। ଆଉ ସେଇ ସମୟରେ ଦିଟା ମୂଷା ଆସିଛନ୍ତି, କଳା ମୂଷା, ଧଳା ମୂଷା। ସେ କଳା ମୂଷା ଧଳା ମୂଷା କଣ? ଦିନ ଆଉ ରାତି। ଏ ଦିନ ଆଉ ରାତି ଆମର ଆୟୁ ରୂପୀ ଲତାକୁ ଧୀରେ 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 କାଟୁଛନ୍ତି। ଆମେ ଦେଖୁଛେ ଆମର ଅଡ଼ୋଶରେ ପଡ଼ୋଶରେ ବହୁତ ଲୋକ ମରୁଛନ୍ତି। କରୋନା ଆସିଲା, ଲକ୍ଷ ଲକ୍ଷ ଲୋକ ମରିଗଲେ, କିନ୍ତୁ ଫିର ବି ଆମ ମନରେ ଆସିନି ଯେ ଆମେ ବି ମରିବୁ। ଆମକୁ ଲାଗେ ଆରେ ଏବେ ଥୋଡ଼େ ମରିବୁ, ଆମ ମରିବା ପାଇଁ ବହୁତ ସମୟ ବାକି ଅଛି, ବହୁତ ସମୟ ବାକି ଅଛି। ଇଏ ଭଗବାନଙ୍କର ମାୟା। ଭଗବାନଙ୍କର ମାୟା କେଡ଼େ ପ୍ରଚଣ୍ଡ। ଏ ଶରୀର ଭିତରେ କଣ ଅଛି? ହାଡ଼, ମାଂସ, ରକ୍ତ, ମଳ, ମୂତ୍ର ଏ ଶରୀରରେ ତାହିଁ ତ ଭରିଛି। ଉପରୁ ଚମଡ଼ାର ପ୍ଲାଷ୍ଟର କରି ଦିଆହେଇଛି, ନାଇଁ? ଜଣେ ମହାତ୍ମା ବଢିଆ କଥା କହିଲେ, ଏ ଶରୀରର ପ୍ୟାକିଂ କେବଳ ସୁନ୍ଦର। ଲୋକ ଗିଫ୍ଟ ଦିଅନ୍ତି, ପ୍ୟାକିଂ କରିକି ଦିଅନ୍ତି ନା, ଚମକିଲା ଜଡ଼ି ଲଗେଇକି। କହିଲେ ଏ ଶରୀରର ପ୍ୟାକିଂ କେବଳ ସୁନ୍ଦର, ଯଦି ଚେକିଂ କରାଯାଏ ଭିତରେ କଣ ମିଳିବ? କେବଳ ଗନ୍ଦଗୀ ହିଁ ଗନ୍ଦଗୀ ଭରିକିରି ଅଛି ଶରୀର ଭିତରେ। ସମସ୍ତେ କହନ୍ତି କ୍ରୋଧ କରିବା ଉଚିତ ନୁହଁ, କ୍ରୋଧ ଚଣ୍ଡାଳ ଅଟେ, କ୍ରୋଧ ଆମର ପୁଣ୍ୟକୁ ନଷ୍ଟ କରିଦିଏ। ଇଏ ଆମେ ତ ବୁଝାଉ ନା ବେଟା, କ୍ରୋଧ କରିବା କଥା ନୁହଁ, ରାଗିବୁନି। ଲେକିନ ଯେତେବେଳେ ଆମର ମନକୁ କ୍ରୋଧ ଆସିଯାଏ, ଆମର କିଏ କିଛି ପ୍ରତିକୂଳ ବ୍ୟବହାର କରିଦିଏ, ମୃତ୍ୟୁ ଦେଖତା ହେ औरों की ରୋଜ ସବେରେ ଶାମ। ଆଜି ସକାଳୁ ସକାଳୁ ମୋ ପାଖକୁ ଗୋଟେ ଫୋନ ଆସିଗଲା। ଆମ ଆଶ୍ରମରେ ହିଁ ଗୋଟେ କୋଣରେ ଗୋଟେ ପରିବାର ରୁହନ୍ତି, ଗौ ସେବା କରନ୍ତି। ବିଲକୁଲ ସ୍ୱସ୍ଥ ଥିଲା ସେ ମା, ଗौ ସେବା ଆଦି କରନ୍ତି। ଆଜି ଟିକେ ଅସୁସ୍ଥ ଲାଗିଲା, ବହୁତ ବେଶୀ ନୁହଁ, ଟିକେ ଅସ୍ୱସ୍ଥ ଲାଗିଲା। କାଲି ଡାକ୍ତର ଦେଖି କିଛି ଔଷଧ ଆଣିଥିଲେ। ଆଜି ସକାଳେ ଆଶ୍ରମର ପୂଜାରୀ ବି ଦେଖିଗଲେ, କଥା ହଉଥାଏ। ବରଂ ତାଙ୍କ ସ୍ୱାମୀ କହିଲେ 1500 ଟଙ୍କାର ଔଷଧ ଆସିଛି, ତ 1700ର ଆସିଥିଲା। ତ ସେ କହିଲା, ନା ନା 1500 ନୁହଁ, 1700 ଟଙ୍କାର ଔଷଧ ଆସିଛି। 5 ମିନିଟ ପରେ ମୃତ୍ୟୁ ଦେଖତା ହେ औरों की, ଫୋନ ଆସିଲା ମହାରାଜ, ସେ ମା ପ୍ରାପ୍ତି ହେଇଗଲା। मृत्यु देखता है औरों की रोज सवेरे शाम, लेकिन फिर भी ଆମକୁ ଲାଗୁଛି ଆମେ ବହୁତ ଦିନ ବଞ୍ଚିବା। ଇଏ ଭଗବାନଙ୍କର ମାୟା ଅଟେ, ଇଏ ଭଗବାନଙ୍କର ମାୟା। ନିଶ୍ୱାସେ ନାହିଁ ବିଶ୍ୱାସ। ତେଣୁ ଭଗବାନଙ୍କର ଭଜନ କରିନେବା କଥା। ରାଜା ରହୁଗଣ ପଚାରିଲେ, ତାହେଲେ ଯଦି ଜଙ୍ଗଲ ଭିତରେ ଆସିକିରି କିଏ ଭଟକି ଯାଇଛି, ସେ ଜଙ୍ଗଲରୁ ବାହାରିବ କେମିତି? କଣ ଉପାୟ ଅଛି? ଶ୍ରୀ ଜଡ଼ ଭରତ କହିଲେ ଗୋଟିଏ ଉପାୟ ଅଛି। ସେ ଜଙ୍ଗଲରୁ ବାହାରିବାର ମାର୍ଗ ଯେଉଁମାନେ ଜାଣିଛନ୍ତି ତାଙ୍କ ପଛପଟେ ଲାଗିଯାଅ, ସେ ବାହାରିବେ ଆଉ ଆମକୁ ବି ବାହାର କରିଦେବେ। କିଏ ଜାଣିଛନ୍ତି ଏ ସଂସାର ରୂପୀ ଜଙ୍ଗଲରୁ ମୁକ୍ତ ହେବାର, ବାହାର ହେବାର ଜ୍ଞାନ କାହାର ଅଛି? ବୋଲେ ଭଗବାନଙ୍କର ଭକ୍ତ, ସାଧୁ ସନ୍ଥ, ଅମଲାତ୍ମା, ବିମଲାତ୍ମା, ମହାତ୍ମା, କୌଣସି ସମର୍ଥ ସଦଗୁରୁର ଆଶ୍ରୟ ନେଇଯିବା ଦରକାର। ଯଦି ଆମେ ତାଙ୍କର ଆଶ୍ରୟ ନେବା, ସେ ସଂସାରରୁ ମୁକ୍ତ ହେବାର ମାର୍ଗ ଜାଣିଥାନ୍ତି। ସେ ଆମ ହାତ ଧରିକିରି ଆମକୁ ଏ ସଂସାର ଜଙ୍ଗଲରୁ ପାର କରିଦେବେ, ବାହାରକୁ ବାହାର କରିଦେବେ, ଆଉ ଆମକୁ ଆମ ନିଜ ଘରକୁ ପହଞ୍ଚେଇ ଦେବେ। ଆମ ନିଜ ଘର କୋଉଟା? ଭଗବାନଙ୍କର ଚରଣାରବିନ୍ଦ। ପ୍ରଭୁଙ୍କ ପାଖରୁ ଆସିଥିଲେ, ନିଜର ସ୍ୱରୂପକୁ ଭୁଲିଯିବା ଯୋଗୁଁ ଏ ସଂସାରରେ ଆମେ ଭ୍ରମଣ କରୁଛେ, ଭଟକୁଛେ, ଏପଟ ସେପଟ ହଉଛି। ଯେତେବେଳେ ଆମେ ପ୍ରଭୁଙ୍କର ଚରଣକୁ ପହଞ୍ଚିଯିବା, ୟତ ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମಂ ମମ, ଭଗବାନଙ୍କ ସେଇ ପରମ ଧାମକୁ ଗମନ କରିବା। ଏ ଜ୍ଞାନ ପ୍ରାପ୍ତ କରିକିରି ରହୁଗଣ ଅତ୍ୟନ୍ତ କୃତାର୍ଥ ହେଲେ। ଆଉ ଗୋଟେ କଥା କହିଦଉଛି, ଏ ରାଜା ରହୁଗଣ କିଏ ଜାଣିଛନ୍ତି? ସେଇ ଯୋଉ ମୃଗ ଛୁଆର ମୋହରେ ପଡ଼ିଥିଲେ ଭରତ, ସେ ମୃଗ ଶାବକ ହିଁ ରାଜା ରହୁଗଣ ହେଇଯାଇଛି। ଦେଖନ୍ତୁ, ସାଧୁ ସନ୍ଥଙ୍କର ଆସକ୍ତି ବି ଯଦି କାହାକୁ ମିଳିଯାଏ, ସିଧା ମୃଗ ଶରୀରରୁ ରାଜା ହେଲା। ରାଜା ହେଇକରି ବି ସତସଙ୍ଗ ଶୁଣିବା ପାଇଁ ଯାଉଛି। ପୂର୍ବରୁ ସଂସ୍କାର ଥିଲା ନା, କାନ୍ଧରେ ବୋହିକିରି ନଉଥିଲେ, ଆଜି ବି ସେ ସଂସ୍କାର ଯୋଗୁଁ ଆଜି ପାଲିକିରି ବୋହିବାକୁ ପଡ଼ିଲା। ଆଉ ସେଇ ସଂସ୍କାର ଯୋଗୁଁ ଆଜି ପାଟି ଫିଟେଇକିରି ଉପଦେଶ ଦେଲେ, ଉଦ୍ଧାର କରିଛନ୍ତି ରହୁଗଣକୁ। ବୋଲ ଜଡ଼ ଭରତ ମହାରାଜ କି ଜୟ।